ଦିନକୁ ଦିନ ହୁ ହୁ ହୋଇ ବଢ଼ି ଚାଲିଥିଲା ସୁନା ଦର। ଏମିତିକି ସୁନା କିଣିବା ପୂର୍ବରୁ 100 ଥର ଚିନ୍ତା କରୁଥିଲେ ଗ୍ରାହକ। କିନ୍ତୁ ଆଜି ସୁନା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହା ସହ ରୂପା ଦର ମଧ୍ୟ କମିଛି। ତେବେ ସୁନା କିମ୍ବା ରୂପା କିଣିବା ପୂର୍ବରୁ ଜାଣି ରଖନ୍ତୁ କେଉଁଠି କେତେ ରହିଛି ସୁନା ଦର। ଗତକାଲି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନା ଦର 91,960 ଟଙ୍କା ରହିଥିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 980 ଟଙ୍କା ହ୍ରାସ ପାଇବା ସହ 90,660 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 900 ଟଙ୍କା ହ୍ରାସ ଘଟି 23,100 ଟଙ୍କାରେ ପହଞ୍ଚିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 8,310 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 66,480 ଟଙ୍କା ରହିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 9,066 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 72,528 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 83,100 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 8,310 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 66,480 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ସାମାନ୍ୟ ହ୍ରାସ ପାଇଛି। ଶୁଦ୍ଧ ରୂପା 1 ଗ୍ରାମ ପିଛା 103 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 824 ଟଙ୍କା ଏବଂ 100 ଗ୍ରାମ ପିଛା 10,300 ଟଙ୍କା ଓ 1 କେଜି ପିଛା 1,03,000 ଟଙ୍କା ରହିଛି। ସଠିକ୍ ଦାମରେ କେମିତି କିଣିବେ ସୁନା, ଜାଣନ୍ତୁ କିଛି ଟିପ୍ସ। ସବୁବେଳେ ସୁନାର ଦାମ ଓ ବୃଦ୍ଧି ହ୍ରାସ ପାଇଥାଏ। ନିୟମିତ ସୁନାର ଦାମ ଚେକ୍ କରନ୍ତୁ, ଯାହାଦ୍ୱାରା ଆପଣ ସୁନାର ଦାମ ହ୍ରାସ ବେଳେ ଗହଣା କିଣିପାରିବେ। ସୁନା କିଣିବା ବେଳେ ହଲମାର୍କ ଦେଖି ସୁନା କିଣନ୍ତୁ। ସୁନା କିଣିବା ବେଳେ ମେକିଂ ଚାର୍ଜ ଉପରେ ଧ୍ୟାନ ଦିଅନ୍ତୁ। ଅଫ୍ ସିଜନରେ ସୁନା କିଣନ୍ତୁ। କମ୍ ଦାମରେ ସୁନା ଗହଣା କିଣିବାର ଲାଭ ପାଇପାରିବେ।